ବିଜେପି ଉପରେ ବର୍ଷିଲେ ମମତା ବାନାର୍ଜୀ। କହିଲେ, ମୁଁ ତୁମର ପତନ ଦେଖିବା ପାଇଁ ନିଶ୍ଚିନ୍ତ ଜୀବିତ ଥିବି। ତୃଣମୂଳ କଂଗ୍ରେସ ମୁଖ୍ୟ ମମତା ବାନାର୍ଜୀ ବିଜେପି ଉପରେ ବର୍ଷିଛନ୍ତି। କହିଛନ୍ତି, ମୁଁ ବିଜେପିର ପତନ ଦେଖିବା ପର୍ଯ୍ୟନ୍ତ ନିଶ୍ଚିନ୍ତ ଜୀବିତ ରହିବି। ବିଧାୟକ ମଦନ ମିତ୍ର ଋତୁବ୍ରତ ବାନାର୍ଜୀଙ୍କ ବିରୋଧୀ ଗୋଷ୍ଠୀରେ ସାମିଲ ହେବା ପରେ ମମତା ଏପରି କହିଛନ୍ତି। ତେବେ ମିତ୍ର ଦଳ ଛାଡ଼ିବାକୁ ସେ ଏତେଟା ଗୁରୁତ୍ୱ ଦେଇନାହାନ୍ତି। କହିଛନ୍ତି, ସେ ବିଧାନସଭାରେ କେବଳ ତାଙ୍କର କଠୋରି ବଦଳାଇଛନ୍ତି ଓ କହିଛନ୍ତି, ସେ ଟିଏମ୍ସି ଏଥିପାଇଁ ଛାଡ଼ିଛନ୍ତି ଯେ ଅଭିଷେକ ବାନାର୍ଜୀଙ୍କୁ 6 ମାସ ଛୁଟି ଦେବାକୁ ତାଙ୍କ ଅନୁରୋଧ ଅସ୍ୱୀକାର କରାଯାଇଥିଲା। ତେବେ ମଦନ ମିତ୍ର ଗୋଷ୍ଠୀ ବଦଳାଇ ଦେବା ପ୍ରସଙ୍ଗରେ ମମତା କହିଛନ୍ତି ଯେ ସେହି ପଦକ୍ଷେପ ତାଙ୍କ ପତ୍ନୀ ଓ ପୁଅଙ୍କୁ ଇଡି ନୋଟିସ୍ ମିଳିବା ପରେ ନେଇଛନ୍ତି। ତେବେ ମିତ୍ରଙ୍କ ଏପରି ନିଷ୍ପତ୍ତି ପଛରେ ଅଭିଷେକ ବାନାର୍ଜୀଙ୍କ କୌଣସି ହାତ ନାହିଁ। ଏବେ ଅଭିଷେକ ବାନାର୍ଜୀଙ୍କୁ ଏକ ବାହାନା କରାଯାଉଛି। ତାଙ୍କ ପରିବାରକୁ ମଧ୍ୟ ଇଡି, ସିବିଆଇ ନୋଟିସ୍ ମିଳୁଛି। ସେ ଯଦି ଚାହାନ୍ତେ, ତେବେ ତାଙ୍କୁ ମଧ୍ୟ ଆଶ୍ୱସ୍ତି ମିଳିପାରନ୍ତା। ହେଲେ ସେ ପଳାୟନପନ୍ଥୀ ନୁହନ୍ତି। ସେ ଯେପରି ଲଢ଼େଇ ଚଳାଇଛନ୍ତି, ଏଥିରେ ତାଙ୍କର ସବୁ ଭୁଲକୁ କ୍ଷମା କରାଯାଇଛି। ଦଳ ବଦଳକାରୀଙ୍କୁ କଡ଼ା ସମାଲୋଚନା କରି ମମତା କହିଛନ୍ତି ଯେ ମୁଁ ଧୋକେବାଜଙ୍କ ତରଫରୁ ଜନତାଙ୍କୁ କ୍ଷମା ମାଗୁଛି। ମୁଁ ରାଜନୈତିକ ଅସ୍ତିତ୍ୱ ପାଇଁ ମୋ ବିବେକକୁ ବିକ୍ରି କରିଦେଇନି। ଟିଏମ୍ସି ନେତ୍ରୀ କହିଛନ୍ତି ଯେ ମୋ ବିରୋଧରେ ଓ ମୋ ପରିବାର ବିରୋଧରେ ଜାରି କାର୍ଯ୍ୟାନୁଷ୍ଠାନ କେବଳ ମୋର କଡ଼ା ଆଭିମୁଖ୍ୟ ପାଇଁ ଓ ବୁଝାମଣା ନ କରିବାର ନିଷ୍ପତ୍ତିର ପରିଣାମ। ଯଦି ମୁଁ ସେମାନଙ୍କ ସହ ବୁଝାମଣା କରିନେଇଥାନ୍ତି, ମୋତେ ଏତେ ଯାତନା ସହିବାକୁ ପଡ଼ିନଥାନ୍ତା। ସେମାନଙ୍କ ସହ ବୁଝାମଣା କରିଥିବା ଲୋକଙ୍କର ମଧ୍ୟ ନିଜର ସମସ୍ୟା ରହିଛି। ମମତା ବାନାର୍ଜୀ କହିଛନ୍ତି ଯେ ବିଧାୟକମାନେ ଦଳ ବଦଳ କରନ୍ତୁ, ସେଥିପାଇଁ ବିଜେପି ତଦନ୍ତ ଏଜେନ୍ସି ଓ ପୋଲିସକୁ ସେମାନଙ୍କ ପଛରେ ଲଗାଇଛି। ଏଥିରେ ଅନେକ ନେତା ଡରରେ ପାଲା ବଦଳାଇ ଦେଇଥିବା ମଧ୍ୟ କହିଛନ୍ତି। ମମତା କହିଛନ୍ତି ଯେ ଏବେ ବି ଲୋକସଭା ଓ ରାଜ୍ୟସଭାରେ ଆମର 18 ଜଣ ସାଂସଦ ଅଛନ୍ତି। ତେବେ ଯେଉଁ ସାଂସଦମାନେ ଶାସକ ଦଳ ସହ ବୁଝାମଣା କରିଛନ୍ତି, ସେମାନେ କେବଳ ପୋଲିସ ଭୟରେ ଏପରି କରିଛନ୍ତି ବୋଲି କହିଛନ୍ତି ମମତା। Bureau report, Odia TV.